ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଆଦିମ ଆଦିବାସୀ। ଜୀବିକା ଛଡାଇନେଇଛି ଜଙ୍ଗଲ ଆଇନ। ବିଭିନ୍ନ କଟକଣା ପାଇଁ ଏବେ ଦୁର୍ବିସହ ହୋଇପଡ଼ିଛି ଜୀବନ। ନା ଜଙ୍ଗଲକୁ ଯାଇ ନିଜ ରୋଜଗାର ପାଇଁ ସାମଗ୍ରୀ ସଂଗ୍ରହ କରିପାରୁଛନ୍ତି, ନା ପ୍ରଶାସନ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁଛି। ଏ ହେଉଛି ନୀଳଗିରି ବ୍ଲକ ଛତ୍ରପୁର ଅଞ୍ଚଳର ମାଙ୍କିଡ଼ିଆ ବସ୍ତି। ଏଠି 60ରୁ ଅଧିକ ମାଙ୍କିଡ଼ିଆ ପରିବାର ରୁହନ୍ତି। ପୂର୍ବରୁ ଜଙ୍ଗଲରୁ ସିଆଡ଼ି ଲତା ସଂଗ୍ରହ କରି ସେଥିରେ ଦଉଡ଼ି, ଝୁଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ସିଆଡ଼ି ଲଟାରୁ ନିର୍ମିତ ସାମଗ୍ରୀର ଚାହିଦା ବହୁତ ଅଧିକ ଥିଲା, କିନ୍ତୁ ବନ ବିଭାଗର କଟକଣା ପାଇଁ ଏବେ ସେମାନେ ମୂଲ ଲାଗୁଛନ୍ତି। କିଛି ଲୋକ ସିମେଣ୍ଟ ବୁରାକୁ ଆଣି ସେଥିରୁ କିଛି ସାମଗ୍ରୀ ପ୍ରସ୍ତୁତ କରି ଚଳୁଛନ୍ତି। ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଅପହଞ୍ଚ। ଏମାନଙ୍କ ପାଇଁ ଜଙ୍ଗଲ କଟକଣା କୋହଳ କରି ସିଆଡ଼ି ଲତା ସଂଗ୍ରହକୁ ଅନୁମତି ଦେଲେ ଏମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଏବେ ଆଉ କ'ଣ ଆଉ କଥା, ସେ ଏଇ ତ ଯାହା ଗାଡ଼ି ଫାଡ଼ି ଲେବର କାମ କରୁଛି। ଆଉ କଟକଣା ହେଲା, ହୋଡ଼ିକୁ ଆଉ ସେ ଗଭର୍ଣ୍ଣମେଣ୍ଟ ମାନେ ପୋସ୍ତେ ଦେଉନାହାନ୍ତି। ସେଟା ଆମେ ଏବେ ହୋଡ଼ିକୁ ଆଉ ଯିବାର ବନ୍ଦ ହେଇଛି। କାଠ ଜାଳ ବି ଆଣନ୍ତି ସେମାନେ, ଗାର୍ଡ଼ ମାନେ ଅଛନ୍ତି, ସେମାନେ ଦେଉନାହାନ୍ତି। ଆଉ ତେଣୁ ସେ ନାଗି ହେଲେ ବି ବର୍ତ୍ତମାନ ଯେମିତି ହେଲେ ବି ଚଳାଚଳି କରତେ ହେଉଛି। ଆଉ
ଚାଉଳ ଆମେ ପାଉ, ସେ ଚାଉଳ ବି ସେ ମୁଣ୍ଡ ପିଛା କରିଦେଇଛି। ସେମାନଙ୍କୁ କରିଦେବା କଥା ଯେ ଅନ୍ତର୍ଦୟ କରିଦେବା କଥା, ସେମାନେ ଅନ୍ତର୍ଦୟ ନ କରି କେବଳ ମୁଣ୍ଡ ପିଛା କରିଦେଇଛି। ତାଙ୍କର ଚାଷ ବାଡ଼ି କେବଳ ଘୁଣ୍ଟେ ଶୂନ, ଯାହାକି ସରକାରୀ ଜାଗାର ଅଛନ୍ତି। ହେଡ଼ା ସରକାରୀ ଜାଗା ବି କେଚେନ୍ କରା ହେଇନାହିଁ, କେବଳ ତା ଜାଗା ବି ଚିହ୍ନଟ ଏପର୍ଯ୍ୟନ୍ତ ହେଇପାରିନାହିଁ।
ହଁ, ସେଇ ଶିଆଳି ନଟା କରୁଛି, ବିକ୍ରି ହେଉଛି, ଆଣୁଛି ଯେ ଏବେ ବେଶୀ ଯାଉନାହାନ୍ତି। ଏବେ ତ ଜଙ୍ଗଲ ପାହାଡ଼ ବନ୍ଦ କରିଦେଲା, ଆଉ ଏବେ ଏଇ ସିମେଣ୍ଟ ବୁରା ଆଣୁଛି, ସିମେଣ୍ଟ ବୁରା ଖୋଲିକି ବନଉଛି, ବିକ୍ରି କରୁଛି ଗାଁ ଗାଁ।
ବଣ ପାହାଡ଼ ଘେରା ଅଞ୍ଚଳରେ ପହଞ୍ଚି ପାରୁନି ପ୍ରଶାସନ। କୌଳିକ ବୃତ୍ତି ହରାଇଥିବା ଏହି ମାଙ୍କଡ଼ିଆଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଏମାନଙ୍କ ସମସ୍ୟାର କିଭଳି ସମାଧାନ ହେବ ସେ ନେଇ ସ୍ଥିତି ପରଖିବା ସହ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ। ଲୋକଙ୍କୁ ମଧ୍ୟ ସଚେତନ କରାଯିବ ବୋଲି ସେ କହିଛନ୍ତି। ତେବେ ପରମ୍ପରା ଓ ଆଧୁନିକତା ଭିତରେ ସନ୍ତୁଳନ ହିଁ ମାଙ୍କଡ଼ିଆଙ୍କୁ ବଞ୍ଚାଇ ପାରିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ତ ଶିଆଳି ଆଗରୁ ବେପାର ଦୋଳା ଶିକା ତିଆରି କରିକି ଚଳୁଥିଲେ, ଆଉ ଏନେ ତ ସରକାର ବନ୍ଦ କରିଛନ୍ତି। ଆଉ ସେ ନାଗି ଏ ଗାଁ ଗୁଡ଼ିକୁ ଯାଇକି ମହୁ ଫହୁ ଆଣିକି ଚଳୁଛି, ଆଉ ଯାହା କିଲେ 1.5 କିଲୋ ଲେଖା ଆଣୁଛୁ, ସେଇଟାରେ ଚଳୁଛି। ଆଉ
ଯେତେବେଳେ ଝଡ଼ାଫୁଙ୍କା କି କୌଣସି ଅନ୍ଧବିଶ୍ୱାସର ଶିକାର ମଧ୍ୟ ହେଇଥାନ୍ତି, ସେଇ ସ୍ଥିତିରେ ଆମେ ତାଙ୍କୁ ଯାଇକି ଆୱାରନେସ୍ କ୍ୟାମ୍ପସ୍ କରିପାରିବା। ତାଙ୍କୁ ଆମେ ଆସ୍ୟୁରାନ୍ସ ଦେଇପାରିବା କି ତାଙ୍କ ପାଖକୁ ସବୁବେଳେ ସୁବିଧା ଯାଇ ପହଞ୍ଚି ପାରିବ। ଦରକାର ପଡ଼ିଲେ ସେମାନେ ବି ମଧ୍ୟ କେମିତି ଆସିକି ସବୁ ପ୍ରକାର ସାଇଣ୍ଟିଫିକ୍ ସୁବିଧାର ସୁଯୋଗ ନେଇପାରିବେ, ସେ ବାବଦରେ ବି ଆମେ ଚେଷ୍ଟା କରିପାରିବା, ଯେମିତି ଅନ୍ଧବିଶ୍ୱାସରେ ସେମାନଙ୍କର ଆଉ ଜୀବନ ଆଉ ଅଧିକା କଷ୍ଟକର ନ ହଉ, ସେ ଦିଗରେ ବି ଆମେ ଚେଷ୍ଟା କରିବା।
ଜୀବନ ସହିତ ସଂଗ୍ରାମ କରୁଛନ୍ତି ମାଙ୍କିଡ଼ିଆ ଜାତି। ନିଜର କୌଳିକ ବୃତ୍ତିରୁ ଦୂରେଇ ରହିଛନ୍ତି, କାହିଁକି ନା ବନ ବିଭାଗ ତାଙ୍କ ପାଇଁ କଟକଣା ଆଣିଦେଇଛି। ଗାଁରେ ଅନେକ ସମସ୍ୟାରେ ଜର୍ଜରିତ ମଧ୍ୟ ହେଉଛନ୍ତି। ଆଉ ସରକାରଙ୍କୁ ନିବେଦନ କରିଛନ୍ତି ଏ ଗାଁ ପ୍ରତି ଶୁଭ ଦୃଷ୍ଟି ପଡ଼ୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।